ହଁ।
ଉଠ ବାପା, ଔଷଧ ଖାଇବ। ଔଷଧ ନିଅ, ନିଅ କହୁଛି ପରା। ବାପା, ଔଷଧ ନିଅ। ତୋର ସବୁଦିନ କଣ ଏମିତି ହଉଛ? ହଁ, କାଲି ଔଷଧ ଖାଉଥିଲ, ଆଜି ଆହୁରି କଣ ଅସୁବିଧା ହେଲା ତମର? ନିଅ କହୁ, ନିଅ ଔଷଧ ନିଅ, ଧର। ବାପା, ବାପା, ଖାଇବ ନା ନାଇଁ କୁହ ତ? ତ ସବୁଦିନ କଣ ଏମିତି ହଉଛ? କାଲି କେତେ କଷ୍ଟରେ ମୁଁ ତମକୁ ଜବରଦସ୍ତ କରି ଖୁଏଇଲି, ଆଜି ଆଉ ଥରେ ଏମିତି? ହଁ, ସେମିତିରେ ତ ଘର ଯାକର କାମ ଦିନ ସାରା ମୁଁ ବିଜି ଥାଉଛି। ହଁ, ସବୁବେଳେ କଣ ଶୋଇଥାଉଛ? ହଁ, ଔଷଧ ଖାଇଲେ ଅସୁବିଧା କଣ ହଉଛି ତମର? ନିଅ ବାପା, ନିଅ ଔଷଧ ନିଅ। କଣ ଶୋଇଲେ ଭଲ ନା କଣ ବାପା? ଔଷଧ ନିଅ, ଧର ଧର। ଦେଖ, ସେମିତିରେ ମତେ ଘର ଯାକର କାମ କରିବାକୁ ଥାଉଛି, ତାପରେ ମତେ ବିରକ୍ତ କରନି ହେଲା। ନିଅ, ଧର।
ଆରେ ରୀତା, ତୋର କଣ ଏ ବ୍ୟବହାର ତୋ ଶ୍ୱଶୁର ପ୍ରତି? ଏମିତି କଣ କହୁଛୁ?
ମୁଁ କଣ କରିବି ଭାଇନା, ମତେ ସେମିତିରେ ନେଇକି ଘର ଭିତରେ ଏତେ ଯାକ କାମ ଥାଉଛି। ପିଲାମାନଙ୍କୁ ମୁଁ ରେଡି କରିବି, ସ୍କୁଲ ପଠେଇବି।
ହେଲେ କରିବୁ ବୋଲି ତୁ ଶ୍ୱଶୁରକୁ ଏଇଭଳିଆ ବ୍ୟବହାର କରିବୁ?
ମୁଁ ଜାଣିଥିଲି ମୋ ବ୍ୟବହାର ବହୁତ ଖରାପ ବୋଲି, ମାତ୍ର ମୁଁ କଣ କରିବି? ମୋର ବାପା ମା ନାହାନ୍ତି। ବାପାଙ୍କଠୁ ମୁଁ ଯୋଉ ପ୍ରକାର ସ୍ନେହ ଆଦର ପାଇଛି, ମୁଁ ତାଙ୍କୁ ଯେତିକି ମାନ ସମ୍ମାନ ଦେଖାଉଛି, ତାଙ୍କଠୁ ବି ମୁଁ ସେଇଭଳିଆ ପାଇଛି ଭାଇନା। ମୁଁ ଏ ବ୍ୟବହାର ଦେଖିବାକୁ କେବେ ବି ମତେ ଭଲ ଲାଗୁନି। କିନ୍ତୁ ବାପା ବିଲକୁଲ ବି ମେଡିସିନ ଖାଉନାହାନ୍ତି ଭାଇନା କାଲି ରାତିଠୁ।
ଆରେ ଆରେ, ମୁଁ ତ
ତାଙ୍କ ଦେହ ଅବସ୍ଥା ବହୁତ ଖରାପ ହେଇଗଲାଣି। ମତେ ବି ଖରାପ ବ୍ୟବହାର ଦେଖିବାକୁ ବିଲକୁଲ ବି ଭଲ ଲାଗୁନି ବାପାଙ୍କୁ।
ମୁଁ ତୋତେ ଭୁଲ ବୁଝିଥିଲି ରେ ମା, ମତେ କ୍ଷମା କରିଦବୁ। ତୋର ଭଳିଆ ଗୋଟେ ବୋହୂ ପାଇକିନା ରାମ ଭାଇନା ଧନ୍ୟ ହେଇଯାଇଛନ୍ତି। ଭାଇନା, ଲକ୍ଷ୍ମୀ ଭଳିଆ ଗୋଟେ ବୋହୂ ପାଇକିରି ତମେ ଆହୁରି ମେଡିସିନ ଖାଇବିନି ବୋଲି ହଟା କରୁଛ କି ଭାଇନା? ଚାଲ ଚାଲ, ଯିବା ମେଡିକାଲ ଯିବା, ଚାଲ।
ହସ୍ପିଟାଲ ନେଇଯିବ।
ହଁ, ଚାଲ, ମୁଁ ଅଟୋ ଡାକୁଛି, ମେଡିକାଲ ଯିବା, ଚାଲ ଚାଲ, ତମେ ଉଠ।
ହେଇନାହିଁ ରେ, କିଛି ହେଇନାହିଁ ମତେ। ମେଡିସିନ ଖାଇବାର ଦରକାର ନାହିଁ।
ହେଲେ କଣ ପାଇଁ ଖାଉନ ତାହେଲେ? କଣ ହେଇଛି?
ବାପା, ମୋର କଣ ଭୁଲ ହେଇଛି ବାପା?
ହଁ, କଣ ହେଇଛି କହୁନ?
ଶ୍ରାବଣ ଛତୁ ଆଣିଲେ ଏତିକି ପରା।
ହଁ।
ମାଇକିନା ଅଣ୍ଡା ଦୁଇ ଲୋକ ଖାଇଦେଲେ ରେ, ମତେ ଗୋଟେ ଏକା ଦେଇଛନ୍ତି।
ସେଇଟାକୁ ତମର ଅଭିମାନ କି?
2 ଟଙ୍କା ଖାଇଦେଲେ, ଗୋଟେ ଶ୍ରାବଣ ଛତୁ ଦେଇଛନ୍ତି।
ଇଟା ଗୋଟେ କଥା କି ଭାଇନା?
ଆଉ?
ଏଇ ବୟସରେ ଶ୍ରାବଣ ଛତୁ ଖାଇଲେ ତମର ହଜମ ହବ କି?
ଶ୍ରାବଣ ଛତୁ ମୁଁ ଦେଇଥାନ୍ତି କି? 2 ଦିନ ହେଲାଣି ବାପାଙ୍କୁ ଝାଡା।
ଆଚ୍ଛା।
ସେମିତିରେ ମୁଁ ତାଙ୍କୁ ଛତୁ ତରକାରୀ ରାନ୍ଧିକି ଦେଇଥାନ୍ତି।
ଦେଖିଲ ଭାଇନା, ଶ୍ରାବଣ ଛତୁ ଏଇ ବୟସରେ ଖାଇଲେ ତମକୁ ହଜମ ହବ କି?
ଏଇଟା
ସେଥିପାଇଁ ତମକୁ ଚାଖିବା ପାଇଁ ଗୋଟେ ଦେଲେ। ଗୋଟେ କାମ କର, ତମେ ଯୋଉ ଜିନିଷଟା ତାଙ୍କର ପେଟରେ ଯିବ ନାହିଁ, ସେ ଜିନିଷ ଯଦି ମାର୍କେଟରୁ ଆଣୁଛ ବୋଲେ ତମେ ତାକୁ ଦେଖନି, ତମର ତମେ ଆଣିକିରି ତମେ ଖାଇଦିଅ। ଯୋଉଟା ତାଙ୍କ ପେଟରେ ଯାଉଛି ସେଇ ଜିନିଷ ତାଙ୍କୁ ଖାଇବାକୁ ଦିଅ। ତମେ ଆଣିକିରି ଶ୍ରାବଣ ଛତୁ ଖାଇଲା ବେଳକୁ ତାଙ୍କୁ ଟିକେ କଷ୍ଟ ଲାଗୁଛି ଆଉ।
କି କଥା କହୁଛନ୍ତି ଭାଇନା? ଯୋଉଟା ଆଣିଲେ ଡୁଙ୍ଗା ଡୁଙ୍ଗାରେ ଦେଖିଥାଉଛନ୍ତି।
ହେଇଠି।
ବାସ୍ନା ବାଜିଗଲେ ସରି ହେଲା।
ଏ ବୟସରେ ସେଟା ହବ ରେ ମା।
ହଇରେ, ଛତୁ ଗୋଟେ ଦେଲେ ଦୁଇଟା ଦେଲେ ହେନ୍ତା ନାଇଁ କି?
哎呦我的妈！